ଆପଣଙ୍କର ପ୍ରତିବର୍ଷ ମେ 3 ତାରିଖରେ ବିଶ୍ୱ ପ୍ରେସ୍ ସ୍ୱାଧୀନତା ଦିବସ ବା ୱାର୍ଲଡ ପ୍ରେସ୍ ଫ୍ରିଡମ୍ ଡେ ପାଳନ କରାଯାଉଛି ୱାର୍ଲଡ ୱାଇଡ୍। ଏବଂ ଚଳିତ ବର୍ଷର ଥିମ୍ ରହିଛି, ଗୋଟେ ୟୁନେସ୍କୋ ଥିମ୍ ଦେଇଛି, ମିଡ଼ିଆ ଆଣ୍ଡ ସୋସିଆଲ ରେସ୍ପନ୍ସିବିଲିଟି। ଆମେ ସାଧାରଣତଃ କହୁଥିଲୁ କର୍ପୋରେଟ୍ ସୋସିଆଲ ରେସ୍ପନ୍ସିବିଲିଟି, କର୍ପୋରେଟ୍ର ଗୋଟେ ସାମାଜିକ ଦାୟିତ୍ୱ ଅଛି ବୋଲି। ଏବେ ମିଡ଼ିଆର ବି ଗୋଟେ ସାମାଜିକ ଦାୟିତ୍ୱ କଥା କୁହାଯାଉଛି। ତ ପ୍ରଶ୍ନ ଉଠୁଛି ଯେ ମିଡ଼ିଆ ଯିଏ ସାଧାରଣତଃ ସୂଚନା ଦେବା ପାଇଁ ଯାହାର ସୃଷ୍ଟି ଏବଂ ଯିଏ ସୋସାଇଟି ପାଇଁ କାମ କରେ, ତାର ଗୋଟେ ସୋସିଆଲ ରେସ୍ପନ୍ସିବିଲିଟିର ଆବଶ୍ୟକତା ବା ଅଲଗା ଭାବରେ ଆଲୋଚନା କରିବା ପାଇଁ କାହିଁକି ଗୋଟେ ଆବଶ୍ୟକତା ସୃଷ୍ଟି ହେଇଛି? ତ ସେଇ କଣ୍ଟେକ୍ସଟରେ ଇନଷ୍ଟିଚ୍ୟୁଟ୍ ଅଫ୍ ମିଡ଼ିଆ ଷ୍ଟଡ଼ିଜ୍ ପକ୍ଷରୁ ଏଇଟା ଆୟୋଜନ କରାଯାଇଛି ଦୁଇଦିନିଆ ନ୍ୟାସନାଲ୍ ମିଡ଼ିଆ କନକ୍ଲେଭ୍ ଭୁବନେଶ୍ୱରରେ, ଯେଉଁଥିରେ କି ଓଡ଼ିଶା ଲାଇଭ୍ ନଲେଜ୍ ପାର୍ଟନର ହିସାବରେ ଆମେ କାମ କରୁଛୁ। ଅନ୍ୟ ପାର୍ଟନର ମାନେ ବି ଅଛନ୍ତି। ଭାରତବର୍ଷର ବିଭିନ୍ନ ୟୁନିଭର୍ସିଟିର ଯେଉଁମାନେ ଲିଡ଼ିଂ ପ୍ରଫେସର୍ସ ଅଛନ୍ତି, HOD ଅଛନ୍ତି, ଡିପାର୍ଟମେଣ୍ଟ HOD ଅଛନ୍ତି, ଏଡ଼ିଟର୍ସ ମାନେ, ସେମାନେ ଯୋଗ ଦେଇଛନ୍ତି। ପାଖାପାଖି 50ଟି ପେପର ମିଡ଼ିଆର ବିଭିନ୍ନ ବିଭିନ୍ନ ସବଜେକ୍ଟରେ ଆପଣଙ୍କ ରିସର୍ଚ୍ଚ ସ୍କଲାର ମାନେ, PhD scholar ମାନେ, ପ୍ରଫେସର ମାନେ ପ୍ରେଜେଣ୍ଟ କରୁଛନ୍ତି, ମିଡ଼ିଆ ପ୍ରାକ୍ଟିସନର ମାନେ ପେପର ପ୍ରେଜେଣ୍ଟ କରୁଛନ୍ତି। ଏଇଟା ଗୋଟେ ବହୁତ ବଡ଼ କଥା ଏବଂ ଭୁବନେଶ୍ୱରରେ ଗୋଟେ ନ୍ୟାସନାଲ୍ କନକ୍ଲେଭ୍ ହେଉଛି, ଏଥିପାଇଁ ଆମେ ବହୁତ ଖୁସି। ସବୁଠୁ ବଡ଼ କଥା ହେଉଛି ଯେ ବର୍ତ୍ତମାନ ସମୟରେ ମିଡ଼ିଆ ତା'ର ଯେଉଁ ବିଶ୍ୱସନୀୟତା ବା କ୍ରେଡ଼ିବିଲିଟି ହରାଇ ବସୁଛି କି, ଏମିତି ଗୋଟେ ପ୍ରଶ୍ନ ଉଠିଛି ମିଡ଼ିଆ କନକ୍ଲେଭ୍ରେ ଏବଂ ତା'ର କାରଣ ଗୁଡ଼ାକ ବି ଖୋଜାଯାଉଛି। ଏବଂ କେବଳ ମିଡ଼ିଆକୁ ଏକକ ଭାବରେ ଦାୟୀ କରାଯାଇ ପାରିବ ନାହିଁ ଏଭଳି କୌଣସି ସିଚୁଏସନ୍ରେ ବା ଯଦି କ୍ରସ୍ ରୋଡ଼ କଥା ଆମେ କହୁଛନ୍ତି। ସୋସାଇଟିରେ ବର୍ତ୍ତମାନ କ'ଣ ସିଚୁଏସନ୍ ଅଛି, ପଲିଟିକାଲ୍ ସିଚୁଏସନ୍ କ'ଣ ଅଛି, ତା ଭିତରେ ମିଡ଼ିଆ କ'ଣ ରୋଲ୍ ପ୍ଲେ କରୁଛି ଏବଂ ମିଡ଼ିଆର ପ୍ରତିନିଧିମାନେ କେତେ ସ୍ୱାଧୀନତା ପାଉଛନ୍ତି, କର୍ପୋରେଟ୍ ହାତରେ ମିଡ଼ିଆ ରହିଛି ବୋଲି ପ୍ରଶ୍ନ ପଚରାଯାଉଛି। ସବୁ ଉପରେ ପୁଙ୍ଖାନୁପୁଙ୍ଖ ଭାବରେ ଗୋଟେ ଆକାଡେମିକ୍ ଆଉ ଗୋଟେ ମିଡ଼ିଆ ଡିସ୍କସନ୍ ଚାଲିଛି ଆଉ ଆମେ ଆଶା କରୁଛୁ ଗୋଟେ ଭଲ ନିଷ୍କର୍ଷ ବାହାରିବ, ଯେଉଁମାନେ ଏଠି ଡାଇରେକ୍ଟଲି ଆଉ ଇନଡାଇରେକ୍ଟଲି ପାର୍ଟିସିପେଟ୍ କରୁଛନ୍ତି। ଦେଖନ୍ତୁ, ମିଡ଼ିଆର ପ୍ରଥମ କଥା ହେଉଛି ନିର୍ଭୀକ ଭାବରେ ସତ୍ୟକୁ ଉପସ୍ଥାପନ କରିବା, ରଙ୍ଗୀନ ସତ୍ୟ ନୁହେଁ। ଆଜିର ଦିନରେ ବାରମ୍ବାର ଅଭିଯୋଗ ହେଉଛି ମିଡ଼ିଆ ଅନେକ ଜାଗାରେ ପକ୍ଷପାତିତା ଅବଲମ୍ବନ କରୁଛି, ଖବରକୁ ଠିକ୍ ଭାବରେ ଉପସ୍ଥାପନ କରୁନି, ଘୋଡ଼ଉଛି, ମିସ୍ଇଣ୍ଟରପ୍ରିଟ୍ କରୁଛି। ଏଇଟା ସାଧାରଣ ଲୋକ ପ୍ରଶ୍ନ ପଚାରୁଛନ୍ତି। ଖବରକୁ ସେନ୍ସେସନାଲାଇଜ୍ କରାଯାଉଛି ଆବଶ୍ୟକତାର ବହୁତ ବେଶୀ। ମିଡ଼ିଆ ତାର ପ୍ରତ୍ୟୁତ୍ତରରେ ବେଳେବେଳେ କହୁଛି ଯେ ଲୋକ ଯାହା ଦେଖିବାକୁ ଚାହୁଁଛନ୍ତି, ଯାହା ଟ୍ରେଣ୍ଡ ଅଛି, ଆମେ ତାକୁ ଦେଉଛୁ, TRP ଯେଉଁଠି ମିଳୁଛି ଆମେ ତାକୁ ଦେଖାଉଛୁ। ତ ଏଇ ଯେଉଁ ଡିବେଟ୍ ବା ଡିସ୍କସନ୍ ଚାଲିଛି, ତା ଉପରେ ମେଜର ଡେଲିଭରେସନ୍ ଏଇ ଦୁଇଦିନିଆ ୱାର୍କସପ୍ରେ ହେଇଛି।